ବସ୍ ହକରଙ୍କ ପୁଅକୁ ସଫଳତା। ଅନୁଗୁଳର ଭିନ୍ନକ୍ଷମ ସତ୍ୟବ୍ରତ ପାଇଲେ ଓଏଏସ୍। ଆଜି ଗତକାଲି ପ୍ରକାଶ ପାଇଛି ଓଡ଼ିଶା ସିଭିଲ୍ ସର୍ଭିସ୍ 2020 ପରୀକ୍ଷା ଫଳ। ଏଥିରେ ଅନୁଗୁଳର ସତ୍ୟବ୍ରତ ମହାପାତ୍ର 279 ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସତ୍ୟବ୍ରତଙ୍କ ବାପା ଶ୍ରୀକାନ୍ତ ମହାପାତ୍ର ଢେଙ୍କାନାଳର ବାସିନ୍ଦା ହୋଇଥିବା ବେଳେ 1970 ମସିହାରେ ଅନୁଗୁଳ ଆସିଥିଲେ। ଆଉ ସେବେଠାରୁ ଆଜି ଯାଏଁ ସେ ଅନୁଗୁଳ ବସ୍ଷ୍ଟାଣ୍ଡର ସୁପରଭାଇଜର ବା ହକର କାମ କରି ଆସୁଛନ୍ତି। ତାଙ୍କ ସାନ ପୁଅ ସତ୍ୟବ୍ରତ ଏହି ସଫଳତା ପାଇବା ପରେ ସେ ବେଶ୍ ଖୁସି ବୋଲି କହିଛନ୍ତି। ସତ୍ୟବ୍ରତ ଛୋଟବେଳୁ ଗରମ ତେଲ କଡ଼େଇରେ ହାତ ଭର୍ତ୍ତି କରିଦେବାରୁ ଡାହାଣ ହାତ ପାପୁଲି ହରାଇଥିଲେ। ଆଉ ଏଥିପାଇଁ ତାଙ୍କୁ ବାମ ହାତରେ ତାଙ୍କର ସବୁ କାମ କରିବାକୁ ପଡ଼େ। ତଥାପି ନିଜ ମନୋବଳ ଆଉ ପ୍ରଚେଷ୍ଟା ଯୋଗୁଁ ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି ତାଙ୍କ ମା ସୁମିତ୍ରା। ଆଉ ଏଥିପାଇଁ ପ୍ରତ୍ୟେକ ଦିନ 6ରୁ 8 ଘଣ୍ଟା ସେ ପରିଶ୍ରମ କରୁଥିଲେ। ଏହା ତାଙ୍କର ଦ୍ୱିତୀୟ ଚାନ୍ସ ଥିଲା। ସଫଳତାର ଅଧିକ ଶ୍ରେୟ ବାପା ମା ଓ ବଡ଼ ଭାଇଙ୍କୁ ଦେଇଛନ୍ତି ସତ୍ୟବ୍ରତ।
ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ 2020 ପରୀକ୍ଷା ଦେଇଥିଲି। ସେଥିରେ ମୋର 279, 279 ରାଙ୍କ ଆସିଛି। ଏଇଟା ପ୍ରିପାରେସନ୍ ମୁଁ ସବୁଦିନେ ସେଇ 6ରୁ 8 ଘଣ୍ଟା ପଢ଼ୁଥିଲି, କିନ୍ତୁ ସବୁଦିନ ପଢ଼ୁଥିଲି। ଏଇଟା ଇମ୍ପୋର୍ଟାଣ୍ଟ ଯେ ଆପଣ ସବୁଦିନ ଏଇ ଜିନିଷଟାକୁ ପଢ଼ିବାକୁ ପଡ଼ିବ।
ସଫଳତାର ଆଶା କରିନଥିଲି, କିନ୍ତୁ ମୁଁ ସବୁ ଉଦ୍ୟମ ଜାରି ରଖିଥିଲି ଯେ ଦିନେ ନା ଦିନେ ମୁଁ ହକର କାମ କଲେ ବି ମୋର ପିଲାଙ୍କୁ ମଣିଷ କରିକିରି ଠିଆ କରିବି। ସେ ଦିନେ ନା ଦିନେ 5 ଜଣ ମଣିଷ ହେଇକି ଠିଆ ହେବେ, ଏତକ ସତ୍ସାହସ କରିକିରି ମୁଁ ଆଗକୁ ଆଗେଇ ଚାଲିଥିଲି।
ବହୁତ ଖୁସି, ଖୁସିରେ ମୋ ଆଖିରୁ ଲୁହ ପଡ଼ିଯାଉଛି। କ'ଣ କରିବି, ସେଦିନ ଛୋଟ ଦିନ ଯେ ପୁଡ଼ି ଯାଇଥିଲା କେତେବେଳେ ମୁଁ ବିଶ୍ୱାସ କରିନଥିଲି ଆଜି ସେତେ ବଡ଼ ଷ୍ଟେଜକୁ ଯିବ ବୋଲି। ଏତେ ଗର୍ବରେ ମୋ ଆଖିରୁ ଲୁହ ବାହାରି ଆସୁଛି।